ବାବୁ ଆମର ଭାରି କଞ୍ଜୁସ, ହେଲେ ପଶୁ ପକ୍ଷୀଙ୍କୁ ଭାରି ଭଲ ପାଆନ୍ତି। ତାଙ୍କ ପ୍ରତି ଜମା କଞ୍ଜୁସ ନୁହନ୍ତି।
ବୁଝିଲୁ କାହ୍ନୁ, ଏ ଲକଡାଉନ ଯୋଉ ଭଳିଆ ହେଲାଣି, ଧନୀ ମାନେ ତ ଯେମିତି ଯାହା ହେଲେ ଚଳି ଯାଉଛନ୍ତି, ଗରିବ ମାନେ ବହୁତ ହଇରାଣ ହଉଛନ୍ତି ରେ। କିଏ କୋଉଠି ବେପାର କରିକି ଚଳି ଯାଉଥିଲେ, କିଏ କୋଉଠି ମୂଲ ଲାଗି ଚଳି ଯାଉଥିଲେ, ହେଲେ ଲକଡାଉନ।
ବାବୁ, ଏ ଲକଡାଉନ ସକାଶେ ମୋ ବାପାଙ୍କର ଗୁପଚୁପ ଷ୍ଟଲଟା ପୁରା ଉଇ ଚୋରି ଗଲେଣି।
ସରକାର ଆଉ କଣ କରିପାରିବେ? କରୋନା ଯୋଉ ଭଳିଆ ବଢି ଚାଲିଛି, ପୁଣି ଏଇଠି ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସୁଛି, ଆଉ କେମିତି ଲକଡାଉନ ସରକାର ଫିଟେଇବେ?
କରୋନା ତ ବୋଉକୁ କାଉନୁ।
ଆରେ ଶୁଣୁ, ବଜାରକୁ ଯିବୁ, ଆଳୁ କିଲୋ ନେଇ ଆସିବୁ ତ। ଏ ଶୁଣୁ ଶୁଣୁ ଶୁଣୁ, ଆଳୁ କିଲୋ 25 ଟଙ୍କା ହେଇଥିଲେ ଆଣିବୁ, ନହେଲେ ନାହିଁ।
ହଉ, ଯାଉ।
ଆରେ ଶୁଣୁ ଶୁଣୁ ଶୁଣୁ, ଟଙ୍କାଟା ନେ। ଶୁଣୁ, ମାସ୍କଟା ପିନ୍ଧିକି ଯିବୁ। ଏ ନେ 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 ନେ, ହାତ ଦେଖା, ସାନିଟାଇଜର ଟିକେ ନେ।
No, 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 no.
ତେଲ ନୁହଁ ଯେ ତୁ ମୁଣ୍ଡରେ ମାରୁଛୁ, ଏଟା ସାନିଟାଇଜର, ହାତରେ ମାରିଲେ ଜୀବାଣୁ ମରିବେ। ଆରେ କାହ୍ନୁ।
ହଁ ବାବୁ।
କିନ୍ତୁ ଫୋନଟା କିଏ କରିଛି?
ହଁ ବାବୁ, କାହାର ଗୋଟେ କଲ୍ ଆଇଛି।
ହଉ ହଉ, ଠିକ ଅଛି, ଫୋନଟା ଧର।
ବାବୁ, ଧରିଲି।
ଆରେ ଫୋନଟା ଧର।
ହଁ ବାବୁ, ଏଇ ତ ଧରିଛି ମୁଁ।
ତତେ କଣ ଇଂରାଜୀରେ କହିଲେ ବୁଝିବୁ? ଆରେ ଫୋନଟା ରିସିଭ କର, ରିସିଭ।
ହଁ ହ୍ୟାଲୋ, କିଏ କହୁଛ?
ଆରେ କାହ୍ନୁ।
କାହ୍ନୁ ତ ମୋ ନା, ତମେ କିଏ କହୁଛ?
ଆରେ ମୁଁ ରୁଦ୍ର କହୁଛି।
ଓହୋ, ତମେ ରୁଦ୍ର ହୁଅ କି ଯିଏ ହୁଅ, ମୁଁ କଣ କରିବି?
ଆରେ ଏ ଟଙ୍କାଟା।
ନାଇଁ ନାଇଁ, ଟଙ୍କା ପଇସା ବାବା।
ଆରେ
ଏମିତି କରୋନା ସମୟରେ ବାବୁ କାହାକୁ ପଇସା ଦେଇପାରିବେନି।
ଆରେ
ହେ ରଖ ହୋ ଫୋନ।
ଆରେ ଟଙ୍କାଟା ମୁଁ ନୁହଁ, ତୋ ବାବୁ ନେଇଥାନ୍ତେ ରେ। ଆରେ କିଏ ଫୋନ କରିଥିଲା କିରେ?
ଏ ରଙ୍ଗ ନମ୍ବରରେ କଲ୍ ଆଇଛି।
ହଉ ଠିକ ଅଛି, ତୁ ଯା।
ହଉ, ମୁଁ ଯାଉଛି। ଆରେ ଆରେ ରେ ରେ, ଆଡେ କୁଆଡେ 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 କୁଆଡେ? ହଁ, ଏ କରୋନା ଟାଇମରେ ପୁଣି ଅଜଣା ଲୋକ ଘରେ ପ୍ରବେଶ ନିଷେଧ, ବାହାରକୁ ବାହାରକୁ, ସିଆଡେ ସିଆଡେ ସିଆଡେ।
ଆରେ ଆରେ, ରୁଦ୍ର ଭାଇଙ୍କ ଟଙ୍କା।
ଟଙ୍କା? ଏ କରୋନା ଟାଇମରେ ଆମକୁ ତ ଟଙ୍କାଟେ ଖର୍ଚ୍ଚ କରିବା ନାହିଁ, ଇଏ ଚାଲିଲା ମାଗିବାକୁ ଟଙ୍କା। ବାହାର ତୁ ରହ, ବାହାରେ।
ଆରେ
ବାହାରେ ତୁ ବାହାର। ଆରେ ଇଏ ଟଙ୍କା ମାଗିବାକୁ ଖାଲି ଚାଲି ଆଇଲେ କରୋନା ଟାଇମରେ, ପୁଣି କରିକି ଘରେ ପଶିବ। ବାବୁ କହୁଥିଲେ ଆଳୁ ଆଣିବା, ଯିବା ଆଳୁଟା ନେଇ ଆସିବା।
ଭୂତ ଭୂତ ଭୂତ।
ବାବୁ, ମୁଁ ଭୂତ ନୁହଁ ବା, କାହ୍ନୁ।
କାହ୍ନୁ? ଆରେ ଇଏ କି ଅବସ୍ଥା ତୋର? ଏମିତି ନାଲି ଫାଲି ହେଇକି କଣ ଆସିଛୁ?
ବାବୁ, ବାଟରେ ପୁଲିସ ବହେ ମାଇଲା, ଏଇ ଅବସ୍ଥା କରିଦେଇଛି ବାବୁ।
ପୋଲିସ ତତେ କାହିଁ ମାରିଲେ? ତୁ ମାସ୍କ ପିନ୍ଧୁନଥିଲୁ କି?
ହଁ ତ ବାବୁ, ଏଇ ବା ପିନ୍ଧିଛି।
ହଁ, ସାନିଟାଇଜର ମୁଣ୍ଡରେ ମାରେ, ମାସ୍କ ମୁଣ୍ଡରେ ପିନ୍ଧି। ପୋଲିସ ମାରିବ ନା ଆଉ କିଏ ମାରିବ? ପୋଲିସ ମାରିଛନ୍ତି, ଭଲ ହେଇଛି, ଖୁବ ସୁନ୍ଦର ହେଇଛି। ହଉ ହଉ, ଯା ହଉ, ଆଳୁ କିଣିକି ଆଣିଛୁ କି?
ଆଣିଛି ନା ବାବୁ। ଜାଣିଛନ୍ତି, ଦୋକାନଟା ଭାରି ଚାଲାକି, କହିଲା ଆଳୁ କିଲୋ 15 ଟଙ୍କା। ମୁଁ କହିଲି ହେଇପାରିବନି, ବାବୁ କହିଛନ୍ତି ମାନେ 25 ଟଙ୍କା ନବାକୁ ପଡିବ। 25 ଟଙ୍କା ଦେଲି, ଆଳୁ କିଲୋ ନେଇକି ଆଇଲି।
ଭଗବାନ, ମୁଁ ଏ ଓଲା ପାଇଁ କଣ କରିବି?
ବାବୁ, ବାବୁ।
ଆଡ଼େ ମୁଁ କୁଆଡ଼େ ଯାଉଛି?
ବାବୁ, ବାବୁ, ଶୁଣ ବାବୁ, ବାବୁ, ବାବୁ।
କାଇଁ ଆଉ ବାବୁ ବାବୁ ହଉଛୁ? ତୁମର ଗୁଡାଏ ଲାଭ କରିସାରିଲୁଣି, ଆଉ ଗୋଟାଏ ବି ଲାଭ କରିଦବୁ, ଗିଳିବୁ। ଆରେ କାହ୍ନୁ।
ଆଜ୍ଞା ବାବୁ।
ଶୁଣୁ, ଖାଇସାରିକି ଯାହା ସବୁ ଘରେ ମଇଳା ଜିନିଷ ନାହିଁ, ତାକୁ ଭଲକି ଧୋଇକି ଛାତ ଉପରେ ଶୁଖେଇ ଦବୁ ତ।
ଆଜ୍ଞା। ଠିକ ଅଛି ବାବୁ, ଠିକ ଅଛି।
ହଁ।
ଆରେ କାହ୍ନୁ ଭାଇ, ତୁ ବା ଏବେ ଭାତ ଖାଇକି ଆସିଥିଲୁ?
ଆରେ କାହ୍ନୁ।
ଆଜ୍ଞା ବାବୁ।
ତୁ ଭାତ ଖାଇକି ଆସିଥିଲୁ କି?
ହଁ।
ଆଉ ପୁଣି ଆମର ଖାଉଛୁ?
ବାବୁ, ଆପଣ ବା କହିଲେ ଗିଳିବା, ଆପଣ କହିଛନ୍ତି ଭାତ ଖାଇବୁ।
ହଉ ହଉ, ଗିଳି ଗିଳି।
ଆଜି ଟଙ୍କା ଦବାର ଥିଲା। ହ୍ୟାଲୋ ରୁଦ୍ର।
ହଁ।
ହଁ, ତୋର ବା ଆଜି ଟଙ୍କା ଦବାର ଥିଲା।
ଆରେ, ମୁଁ ସକାଳେ ଫୋନଟା କରିଥିଲି, ଏ କାହ୍ନୁଟା ବା ଆଡୁ ସାଡୁ କହି ଫୋନଟା କାଟିଦେଲା। ଆରେ, ତାପରେ ବି ମୁଁ ଜଣ ହାତରେ ପଇସା ପଠେଇଦେଲି, କାହ୍ନୁ ତାକୁ ବି ଶୋଧିକି ତଡ଼ିଦେଲା।
କାହ୍ନୁ!
ହଁ ବାବୁ, କଣ ହେଲା ବାବୁ, କଣ ହେଲା?
ସକାଳେ ରୁଦ୍ର ଫୋନ କରିଥିଲା।
ହଁ ବାବୁ, ସେଟା କିଏ ରୁଦ୍ର ବୋଲି ଫୋନ କରିଥିଲା ବା।
ଆଉ ସକାଳେ କିଏ ଟଙ୍କା ଦବା ପାଇଁ ଆସିଥିଲା?
ହଁ ବାବୁ, ସିଏ କିଏ ଆଇଥିଲା ଘର ପାଖକୁ ସକାଳେ ଟଙ୍କା ନେବାକୁ, ମୁଁ କିନ୍ତୁ ତାକୁ ତଡ଼ିକି ବିଦା କରିଦେଇଛି।
ଆରେ ହତ ଛଡା, ସିଏ ଟଙ୍କା ନବା ପାଇଁ ଆସିନଥିଲା, ଟଙ୍କା ଦବା ପାଇଁ ଆସିଥିଲା। ହେ ଭଗବାନ, ଏ ଓଲା ପାଇଁ ମୁଁ କଣ କରିବି? ମତେ ପୁରା ବର୍ବାଦ କରିସାରିଲାଣି। ଆବେ ଓଲା, ରୁଦ୍ର ଘରକୁ ଯାଇ ଟଙ୍କା ଆଣିପାରିବୁ?
ହଉ ବାବୁ, ଚେଷ୍ଟା କରୁଛି, କଣ ହଉଛି।
ହଁ, ଯା ଦେଖେ। ହଁ, ଶୁଣୁ ଶୁଣୁ।
ହଁ ବାବୁ।
ତତେ ଯୋଉ କହିଥିଲି ସଫା କରି ଉପରେ ଶୁଖେଇ ଦବା ପାଇଁ, ଶୁଖେଇ ଦେଇଛୁ?
ହଁ ବାବୁ, ଏଇ ତ ସାର୍ଟ, ପେଣ୍ଟ, ଲୁଙ୍ଗି, ପଞ୍ଜାବୀ, ଜୋତା, ମୋଜା, ମୋବାଇଲ ଚାର୍ଜର, ମୋବାଇଲ, ଲ୍ୟାପଟପ ସବୁ ବା ଧୋଇକି ଶୁଖେଇ ଦେଇଛି। ବାବୁ, କଣ ବାବୁ?